ନିର୍ବାଚିତ କରିକି ଦିଲ୍ଲୀ ଦରବାର ପଠାନ୍ତି, ବଳଭଦ୍ର ମାଝୀର ଗ୍ୟାରେଣ୍ଟି ହେଉଛି ଏଇ ଯେଉଁ 420 କିଲୋମିଟର ରେଲୱେ ଲାଇନ୍ ସାଙ୍କସନ୍ ହେଇଛି, ଯଦି ରାଜ୍ୟ ସରକାର ନ ଦିଅନ୍ତି ଜମି ଜୟପୁର ମାଲକାନଗିରି ଜୟପୁର ରେଲୱେ ପାଇଁ, ତାହେଲେ ପୁରା କେନ୍ଦ୍ରର ସହାୟତାରେ ପୁରା ରେଲୱେ ଲାଇନ୍ ତିଆରି କରିବାର ଦାୟିତ୍ୱ ମୋର ଉପରେ, ଯଦି ରାଜ୍ୟ ସରକାର ବିଫଳ ହେଉଛନ୍ତି। ଦ୍ୱିତୀୟ ଗ୍ୟାରେଣ୍ଟି ହେଉଛି ଭଦ୍ରାଚଲମରୁ ଜୁନାଗଡ଼ର ପୁରା କାମ ବି ଆରମ୍ଭ କରିବାର ଆରମ୍ଭ କରେଇଦେବି। ତୃତୀୟ ଗ୍ୟାରେଣ୍ଟି, ଏଇଠି ମେଡ଼ିକାଲ କଲେଜ ଜୟପୁର, ନବରଙ୍ଗପୁର ଏବଂ ମାଲକାନଗିରିରେ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ପାଇଁ ମୁଁ ପ୍ରଚେଷ୍ଟା କରିବି, କିନ୍ତୁ ରାଜ୍ୟ ସରକାର ତରଫରୁ ପ୍ରସ୍ତାବ ଯିବା ଦରକାର। ଯେ ପ୍ରସ୍ତାବ ଯିବ, ଦିଲ୍ଲୀ ଦରବାରରେ ସ୍ୟାଙ୍କସନ୍ କରିବା ଦାୟିତ୍ୱ ମୋର। ଇଞ୍ଜିନିୟରିଂ କଲେଜ ବିଗତ ଦିନରେ ମୁଁ ଚେଷ୍ଟା କରିଥିଲି, ବହୁତ ଆଡ଼ଭାନ୍ସ ଷ୍ଟେଜକୁ ଚାଲି ଯାଇଥିଲା। କେନ୍ଦ୍ର ସରକାର କେବଳ ମାଗିଥିଲେ ଯେ 20 ଏକର ଜମି ଯଦି ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ, ତାହେଲେ ଇଞ୍ଜିନିୟରିଂ କଲେଜ ମଧ୍ୟ ସ୍ୟାଙ୍କସନ୍ କରିଦେବୁ। ଦୁଃଖର କଥା, ସବୁ ଜମି ମଧ୍ୟ ଚିହ୍ନଟ ହେଇକି କଲେକ୍ଟର ଠାରୁ ରାଜ୍ୟ ସରକାରଙ୍କୁ ଚିଠି ଯାଇଥିଲା ଯେ 20 ଏକର ଜମି ଚିହ୍ନଟ ହେଇଛି, ଏଇଟା ଆମେ ଦେଇପାରିବୁ। ଦୁଃଖର କଥା, ସେଇଠି ଯେଉଁଟାକି ସେକ୍ରେଟେରିଏଟ୍ ଥିଲା, ବର୍ତ୍ତମାନ ତାକୁ ସେବା ଭବନ ନା କ'ଣ କହୁଛି, ସେଠି ଫାଇଲ୍ ହିଁ ଗାୟବ ହେଇଗଲା। ଇଞ୍ଜିନିୟରିଂ କଲେଜ ମଧ୍ୟ ମୁଁ ଗୋଟେ ସ୍ୟାଙ୍କସନ୍ କରିପାରିବି। ଏଇଠି ଯେଉଁ ପୁରା ନିର୍ବାଚନ ମଣ୍ଡଳୀରେ ଦୁଇଟା ମଡେଲ ଡିଗ୍ରୀ କଲେଜ ଛାଡ଼ିଦେଲେ, ଯେଉଁଟା କେନ୍ଦ୍ର ସରକାର ଅନୁଦାନରେ ହେଇଛି, ମାଲକାନଗିରି ଗୋଟେ, ନବରଙ୍ଗପୁରରେ, ତା ବ୍ୟତୀତ କୌଣସି ସରକାର କଲେଜ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଇନିସିଏଟିଭ୍ ନେବି ପ୍ରତି ବ୍ଲକରେ କେମିତି ଗୋଟେ ଗୋଟେ ସରକାରୀ କଲେଜ ହେବ। 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମାଲକାନଗିରି ଠାରେ ଗୋଟେ ଏବଂ ନବରଙ୍ଗପୁର ଠାରେ ବିଇଡି କଲେଜ ପାଇଁ ଭିତ୍ତିଭୂମି ତିଆରି ହେଇକି ରହିଛି, ଯେଉଁଠି ପ୍ରାବଧାନ ଅଛି ଯେ ସ୍ଥାନୀୟ ଛାତ୍ରଛାତ୍ରୀମାନେ 50% ସିଟ୍ ତାଙ୍କ ପାଇଁ ସଂରକ୍ଷିତ ରହିବ। ରାଜ୍ୟ ସରକାର ତାକୁ ଆରମ୍ଭ କରୁନାହାନ୍ତି। ଏଇଟା ଆରମ୍ଭ କରିବାର ଗ୍ୟାରେଣ୍ଟି ମୁଁ ନେଉଛି, ଯେଉଁଠି ବି ସ୍ଥାନୀୟ ପିଲାମାନେ ସେଠି ପାଇପାରିବେ। ଇଥାନଲ ପ୍ଲାଣ୍ଟ ପାଇଁ 500 କୋଟି ଟଙ୍କାର ସ୍ୟାଙ୍କସନ୍ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। କୋଉଠି? ଉମରକୋଟ ଠାରେ। ଜମି ଦେଉନାହାନ୍ତି ରାଜ୍ୟ ସରକାର। ଆମେ ତାକୁ ଜମି କେମିତି ଦେବେ, ତାଙ୍କ ଉପରେ ଚାପ ପକାଇବୁ, ନଚେତ୍ ଆଉ କ'ଣ କରାଯାଇପାରିବ ତାର ମଧ୍ୟ ଆଗକୁ ପଦକ୍ଷେପ ନେବୁ। ବ୍ଲଡ ବ୍ୟାଙ୍କ ମୁଁ ଥିବା ବେଳକୁ ସ୍ୟାଙ୍କସନ୍ ହେଇସାରିଥିଲା ଉମରକୋଟରେ, ବର୍ତ୍ତମାନ ସୁଦ୍ଧା ବ୍ଲଡ ବ୍ୟାଙ୍କ ଉମରକୋଟରେ ଚାଲୁ ହେଇପାରିଲା ନାହିଁ। ବ୍ଲଡ ବ୍ୟାଙ୍କ ଚାଲୁ କରିବାର ମୁଁ ଗ୍ୟାରେଣ୍ଟି ନେଉଛି। ରାଜ୍ୟ ସରକାର କରିବେନି, ଆମେ କେଉଁ ପ୍ରକାର କରିବୁ ସେଟା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଉଛୁ। ଏଇଠି ଜଳସେଚନ ତେଲ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟରେ, ଯେଉଁଟାକି ପ୍ରାୟତଃ ସବୁ ପଞ୍ଚାୟତକୁ ଚନ୍ଦାହାଣ୍ଡିର ଜଳସେଚନ କରିବ, 10,000 ହେକ୍ଟର ପାଖାପାଖି। ଏଇ ସରକାର ମହାନଦୀ ଟ୍ରିବ୍ୟୁନାଲ ନାଁରେ ଅଟକେଇକି ରଖିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ କୌଣସି ଦରକାର ନଥିଲା। ଟ୍ରିବ୍ୟୁନାଲକୁ ଯାଇକି ଲଟକେଇ ଦେଇକି ତାଙ୍କୁ ଗୋଟେ ବାହାନା ମିଳିଲା ଯେ ଟ୍ରିବ୍ୟୁନାଲରେ ଅଛି, ଆମେ ସ୍ୟାଙ୍କସନ୍ କରିପାରୁନୁ। ପୁରା ମହାନଦୀ ଅବବାହିକାରେ ଯେତେ ସବୁ ଜଳସେଚନ ହେଇପାରିଥାନ୍ତା, କେବଳ ତେଲ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ନାହିଁ, ଓଡ଼ିଶାର ଇବ୍ ନଦୀ ଠାରୁ ନେଇକି ଯେତେ ସବୁ ଉପନଦୀ ଅଛି ପୁରା ଠପ ହେଇକି ପଡ଼ିଛି। ଟ୍ରିବ୍ୟୁନାଲ ହଟେଇକି ଆମେ ରାଜ୍ୟ ଛତିଶଗଡ଼ ସରକାର, ଓଡ଼ିଶା ସରକାର ନିଜ ଆପୋଷ ସହମତିରେ ଟ୍ରିବ୍ୟୁନାଲ ହଟେଇକି ଆମେ ତାର ସମାଧାନ ବାହାର କରିବୁ। ଏବଂ ଯେତେ ସବୁ ପେଣ୍ଡିଂ ଇରିଗେସନ ପ୍ରୋଜେକ୍ଟ ଅଛି, ଜଳସେଚନ ପ୍ରୋଜେକ୍ଟ ମହାନଦୀ ପାଖରେ, ତାର ମଧ୍ୟ ଆମେ ରାସ୍ତା କ୍ଲିୟର କରିବାର ମଧ୍ୟ ଆମେ ଗ୍ୟାରେଣ୍ଟି ଦେଉଛୁ। ସେ ଏଇଠି ଇନ୍ଦ୍ରାବତୀରୁ 2014ରେ ମୁଖ୍ୟମନ୍ତ୍ରୀ ଭୂମି ପୂଜା କରିଥିଲେ, ଇନ୍ଦ୍ରାବତୀ ଡ୍ୟାମରୁ ପାଣି ଦେବୁ ନବରଙ୍ଗପୁରକୁ। 10 ବର୍ଷ ହେଇଗଲା, ତାର ନାଁ ଗନ୍ଧ ନାହିଁ। ସେଇଟା ମଧ୍ୟ ଆମେ କ୍ଲିୟର କରିବୁ। କେବଳ ଏନ୍ଓସି ଆଣିବାର ଅଛି ଛତିଶଗଡ଼ ସରକାର ଠାରୁ। ଏନ୍ଓସି ଆଣିବାରେ ଏ ସରକାର ବିଫଳ, ତେଲ ଇନ୍ଦ୍ରାବତୀ ପ୍ରୋଜେକ୍ଟ ପାଇଁ ଏବଂ ତେଲ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ପାଇଁ। ଏଇଟା ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ। ସେମିତି ପ୍ରତି ବ୍ୟକ୍ତି, ଗରିବ ବ୍ୟକ୍ତି ଯେ ଚାଉଳ ପାଇପାରୁନାହିଁ, ପେନସନ୍ ପାଇପାରୁନାହିଁ, ଘର ପାଇନାହିଁ, ଆଗାମୀ 5 ବର୍ଷରେ ସମସ୍ତଙ୍କୁ ଘର ଦିଆଯିବ। ଯେ ବି ଉପଯୁକ୍ତ ବ୍ୟକ୍ତି ଅଛି, ମାନେ ଗ୍ୟାସ୍ ଠାରୁ ନେଇକି ଯେତେ ଯେତେ ଗରିବଙ୍କର ଯୋଜନା ଅଛି, 100% ଯୋଜନା ଲାଗୁ ହେବ। ଯିଏ ଉପଯୁକ୍ତ ହିତାଧିକାରୀ, ତାର ମଧ୍ୟ ଆମେ ଗ୍ୟାରେଣ୍ଟି ନେଉଛୁ। ସେମିତି ଆଉ ବହୁତ କିଛି ଅଛି।
ନବରଙ୍ଗପୁର କଲେଜ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ହେଇପାରିଲା ନାହିଁ।
ଆମେ ସେଟା ଗ୍ୟାରେଣ୍ଟି, ଆମେ ସରକାରୀ କଲେଜ ମୁଁ ତ କହିଲି, ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜର ଆମେ ତିଆରି କରିବାର ନିଶ୍ଚିତ ଭାବରେ ଆମେ ଇନିସିଏଟିଭ୍ ନେବୁ। ଆଉ ଯଦି ଆମର ସରକାର ହେଉଛି, ତାହେଲେ ତ ନିଶ୍ଚିତ ଭାବରେ କରିବୁ। ଆଉ ଯଦି ବିଜେଡ଼ି ସରକାର ରହିବ, ଯେଉଁଟାକି ସମ୍ଭାବନା ନାହିଁ, ତାହେଲେ ଆମେ ଚାପ ତ ପ୍ରୟୋଗ କରିବୁ ଏବଂ ସରକାର ତ ଆସିବାର ସମ୍ଭାବନା ନାହିଁ, ତେଣୁ ନିଶ୍ଚିତ ଭାବରେ ହେବ, କାହିଁକି ହେବ ନାହିଁ? ନବରଙ୍ଗପୁର କଲେଜ ସରକାରୀ କଲେଜ। ଦେଖନ୍ତୁ, ମୋର ସ୍ୱପ୍ନ ଅଛି, ଯଦି ସମସ୍ତେ ନବରଙ୍ଗପୁର ଲୋକସଭାର ଭୋଟର ଦାତା, ଯଦି ଭୋଟର ଦେବତା ଦେବୀ ମାନେ ନିର୍ବାଚିତ କରି ପଠାନ୍ତି ତାଙ୍କ ପ୍ରତିନିଧି ହିସାବରେ। ଏଠି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି 50%ରୁ ଟପି ନାହିଁ ସାକ୍ଷର ହାର, ଯେଉଁଠି ଗରିବୀ ଏତେ ବେଶୀ ଅଛି ଯେ ପର କ୍ୟାପିଟା ଇନକମ୍ 15,000ରୁ ତଳକୁ ରହିଛି, ଯେଉଁଟା ଅତି ନିମ୍ନ। ଏବଂ ଏଠି ବେକାରୀ ସମସ୍ୟା ଏତେ ରହିଛି, ସମସ୍ତ ଦାଦନ ଯିବେ, ସମସ୍ତ ଯୁବକ ଯୁବତୀଙ୍କୁ ଦାଦନ ଯିବାକୁ ପଡ଼ୁଛି। ଅତଏବ ମୋର ସ୍ୱପ୍ନ ରହିଛି ଏବଂ ଆପଣ ମୋ ତରଫରୁ ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବୀ ଦେବତାଙ୍କ ପାଖରେ ଗୋଟେ ଗ୍ୟାରେଣ୍ଟି ମୋ ହିସାବରେ ମଧ୍ୟ ନେଇପାରିବେ ଯେ ଏଇଠି ପ୍ରତି ବ୍ଲକରେ କେମିତି ଗୋଟେ ସରକାରୀ କଲେଜ ହେବ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜ ହେବ। ବିଇଡ଼ି କଲେଜ ପାଇଁ ଭିତ୍ତିଭୂମି ତିଆରି ହେଇକି ରହିଛି, 10 ବର୍ଷ କାର୍ଯ୍ୟକାରୀ ହେଲାନି, କାର୍ଯ୍ୟକ୍ଷମ କେମିତି ହେବ, ସମସ୍ତଙ୍କର ଇନକମ୍ କେମିତି ବଢ଼ିବ, ତା ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା, ସେଟା ଲୋକ ପାଇପାରୁନାହାନ୍ତି। ଆଦିବାସୀ ଯୁବ ଯୁବତୀମାନେ ବ୍ୟାଙ୍କରୁ ଲୋନ୍ ନେଇପାରୁନାହାନ୍ତି, ଯଦ୍ୱାରା ସେମାନେ ବ୍ୟବସାୟ କିମ୍ବା ଶିଳ୍ପ କରିପାରୁନାହାନ୍ତି। ସେଟା ସରକାର ଗ୍ୟାରେଣ୍ଟର ହେଇକି କେମିତି ତାଙ୍କୁ ବ୍ୟାଙ୍କର ଲୋନ୍ ଦେବେ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଏଠି ଯେତେ ପ୍ରକାର ଶିଳ୍ପ ଆମେ ପ୍ରତିଷ୍ଠା କରିପାରିବା, ଏଗ୍ରୋ ଇଣ୍ଡଷ୍ଟ୍ରିର ବହୁତ ସମ୍ଭାବନା ଅଛି, ସେଟା କେମିତି କାର୍ଯ୍ୟକାରୀ ହେବ। ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇକି ପଡ଼ିଛି, ଭଦ୍ରାଚଲମ ଠାରୁ ଜୁନାଗଡ଼ ପର୍ଯ୍ୟନ୍ତ 420 କିଲୋମିଟର, କାମ ଆଗକୁ ଯାଇପାରୁନାହିଁ। ଆମର ଏଠି ରାଜ୍ୟ ସରକାର ମଧ୍ୟ ହେବାର ଅଛି ଏବଂ ରାଜ୍ୟ ସରକାର ଆମର ହେବ, ଆମେ ତାଙ୍କ ପ୍ରତିନିଧି ହେଇଗଲେ ରେଲୱେ ଲାଇନ୍ କାମ ମଧ୍ୟ ଜମି ଅଧିଗ୍ରହଣ ଅତି ଜଲ୍ଦି କରିକି ଆଗକୁ ନେବା ପାଇଁ ମୋର ସ୍ୱପ୍ନ ଅଛି। ଇରିଗେସନର ବହୁତ ଏଠି ସମ୍ଭାବନା ଅଛି, କିନ୍ତୁ 24 ବର୍ଷରେ ରାଜ୍ୟ ସରକାର କିଛି କରିନାହାନ୍ତି, ତାକୁ ଲିଟିଗେସନରେ ନେଇକି ଲଟକେଇକି ରଖିଛନ୍ତି। ଆମ ସରକାର ଏଠି ହେଲେ ଏବଂ ମୁଁ ପ୍ରତିନିଧି ହେଇଗଲେ ଇରିଗେସନ ପ୍ରୋଜେକ୍ଟ ତେଲ ଇଣ୍ଟିଗ୍ରେଟେଡ୍ କୁହନ୍ତୁ, ମିଡ଼ିଲ୍ କୋଲାବ କୁହନ୍ତୁ, ଭାସ୍କେଲରେ ଇରିଗେସନ ପ୍ରୋଜେକ୍ଟ କୁହନ୍ତୁ, ଟୁରିଗୁଣ୍ଟା କୁହନ୍ତୁ କିମ୍ବା ଇନ୍ଦ୍ରାବତୀ ଇରିଗେସନ କୁହନ୍ତୁ, ଏଗୁଡ଼ାକ ସବୁ ଆଗକୁ ନିଆଯିବ, ଚାଲୁ କରାଯିବ, ସ୍ୟାଙ୍କସନ୍ କରାଯିବ ଏବଂ ପାଣି କେମିତି ଲୋକଙ୍କ ପହଞ୍ଚିପାରିବ ତା ପ୍ରତି ଦୃଷ୍ଟି ଦିଆଯିବ। ତାର ମଧ୍ୟ ମୁଁ ନିଶ୍ଚିତ ଭାବରେ 100% ଚେଷ୍ଟା ଦେଇକି ଆଗକୁ ବଢ଼େଇବି। ଅତଏବ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଅର୍ଥନୀତି, ଚାଷ, ଜଳସେଚନ ସବୁ ଦୃଷ୍ଟିରେ ଆମେ ପଛରେ ଅଛୁ। ଏବଂ ସର୍ବଶେଷରେ ସମସ୍ତ ବ୍ୟକ୍ତିଙ୍କର ଆୟ କେମିତି ବଢ଼ିବ, ଯେଉଁଟା 15,000 ଅଛି ପର କ୍ୟାପିଟା ଇନକମ୍ ବର୍ଷକୁ, ସେଇଟା ଅତୀତ ଆଗାମୀ 5 ବର୍ଷରେ 2 ଗୁଣ କେମିତି ହେଇପାରିବ ତା ପାଇଁ ପଦକ୍ଷେପ ନିଆଯିବ।